ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ବୋଉ ବସିକି ଏଠି ମଞ୍ଜା କାଟୁଛନ୍ତି। ଆଜି ମଞ୍ଜା ରାଇତା ହେବ, ଆହୁରି ବହୁତ କିଛି ରୋଷେଇ ହେବ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଝିରେ ମୁଁ ଗୋଟେ ପିତାଗମାର ଗୋଟେ ନୂଆ ଆଇଟମ୍ ବନାଉଛି, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଆମେ ଦୁଇ ଯା ପନିପରିବା ସବୁ କାଟିଦେଲୁଣି ରୋଷେଇ ପାଇଁ। ତ ଆରମ୍ଭ ହେବ, ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପିତାଗମା ବଡ଼ା କରିବା। ତ ଆମ ବାପା କହିଲେ, ଆଜି ତୁ ପିତାଗମାର ବଡ଼ା କର, ବହୁତ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। ତ ଦେଖନ୍ତୁ, ଆଜି ପୁରା ଦେଶୀ ଖାଇବା ସବୁ ବନା ହେଉଛି। ପିଢ଼ ସାଙ୍ଗେ ପତୁଆ ହେବ, ମଞ୍ଜା ରାଇ ହେବ, ପିତାଗମା ବଡ଼ା ହେବ, ଆହୁରି ଅଛି। ତ ଏଇଟା ଆପଣ ଲାଷ୍ଟକୁ ଦେଖିବେ ଆଉ ସବୁ କ'ଣ ରୋଷେଇ ହେଇଥିଲା ଆଜି। ଆଉ ପିତାଗମା ରେସିପିକୁ ଦେଖନ୍ତୁ ଭଲ ଭାବରେ, ଆପଣ ମଧ୍ୟ ବନେଇ ଖାଇବେ ଆଉ କହିବେ କେମିତି ଲାଗିଲା। ତ ଦେଖନ୍ତୁ, ଆମେ ପିତାଗମାକୁ ଏଠି ଚୁନ ଚୁନ କରି ପୁରା କାଟି ରଖିଦେଇଛୁ। ପିଆଜ ବି ଚୁନ ଚୁନ କରି କାଟି ରଖିଦେଇଛୁ। ପିଆଜରେ ଅଳ୍ପ ଲୁଣ ତାକୁ ଭଲ ଭାବରେ ଚକଟି ଦେଇ ରଖିଦେବେ। ତାପରେ ପିତାଗମାରେ ଲୁଣ, ହଳଦୀ, ଲଙ୍କା, ପରିମାଣ ଅନୁସାରେ ଜିରା ଗୁଣ୍ଡ ଆପଣ ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ଚକଟି ଦେବେ। ପିତାକୁ ଭଲ ଭାବରେ କୁଚ କୁଚ କରି କାଟିଥିବେ, କାଟିକି ତାକୁ ଧୋଇକି ରଖିଦେବେ। ତାପରେ ତାକୁ ଲୁଣ ହଳଦୀ ସବୁ ପକାଇଦେଲେ, ଭଲ ଭାବରେ ତାକୁ ଚକଟି ଦେବେ। ଦେଖନ୍ତୁ, ଯେମିତି ଚକଟୁଛନ୍ତି ଏମିତି ଭଲ ଭାବରେ ଚକଟି ଦେବେ। ତ ଚକଟା ସରିଲାଣି, ତାକୁ ଆମେ ପିଆଜ ଦେହରେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ବେସନ ଦେବା। ଆପଣ ଦେଖି ବେସନ ଦେବେ, ଯେତେ ପରିମାଣ ନେଇଥିବେ, ଅଳ୍ପ ବେସନ ଦେଇଯିବ। ଆଉ ବେସନ ମାପରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଚକଟି ଦେବେ। ଦେଖିପାରୁଥିବେ, ପରେ ଆମର ଗରମ ହେଲାଣି। ଚୁଲିରେ ପୁରାପୁରି ଧୀରେ ଧୀରେ ଜାଳ ଦେଇ କଲେ ପୁରା ଅଳ୍ପ ତେଲରେ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। କ'ଣ ପିତା ଲାଗିବନି, ଅଳ୍ପ ପିତା ଲାଗିବ। ଆଉ ଖାଇବା ପାଇଁ ଖାଲି ପେଟରେ ବି ଖାଇଯିବେ। ପିତା କ'ଣ ପିତା ଲାଗେ, ହେଲେ ଆପଣ ଏମିତି କରି ଥରେ ଖାଆନ୍ତୁ, ଦେଖିବେ ଅଳ୍ପ ପିତା ଲାଗିବ ଆଉ ଖାଇବା ବି ଭଲ ଲାଗିବ। ଏମିତି ଛୋଟ ଛୋଟ କରି, ପତଳା ପତଳା କରିକି, ଛୋଟ ଛୋଟ କରିକି ଏମିତିକା ଅଳ୍ପ ତେଲ ଦେଇକି ବଢ଼ିଆ ବଢ଼ିଆ ଏକ ସେପଟ କରିକି ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ହେଇ ଆସିଲାଣି ଆମର ପିତାଗମା ବଡ଼ା ଆଉ ହେଇଗଲାଣି। ତ ଚାଲନ୍ତୁ ଖାଇବା। ଆଉ ଆଜିର କ'ଣ କ'ଣ ସବୁ ଫୁଲକୋବି ଆଳୁ ଏଠି ବଡ଼ି ପଡ଼ି ରସା ହେଇଛି। ଏଠି ହେଇଛି ମଞ୍ଜା ରାଇ, ଏଠି ପିଡ଼ଙ୍ଗ ସାଙ୍ଗେ ପତୁଆ ଆଳୁ ବାଇଗଣ ପଡ଼ି ହେଇଛି, ହରଡ଼ ଡାଲି ଆମ୍ବୁଲ ପକାଇ କରିଛି, ଆଉ ପିତାଗମା ବଡ଼ା ତ କରିଥିଲି। ଚାଲନ୍ତୁ ଖାଇବା। ଆଉ ଦିଦିଙ୍କର ଅଲଗା ଅଛି ଖାଇବା, ତାଙ୍କର ମନ୍ଦିର ପ୍ରସାଦ। ଭିଡ଼ିଓକୁ ଲାଇକ୍ କରିବା ଜମାରୁ ବି ଭୁଲିବେନି। ତ ଆ ଭିତରୁ ଆପଣଙ୍କୁ କେଉଁ ତରକାରୀଟି ପସନ୍ଦ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲୁ, ବାଏ ବାଏ, ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Thank you.